ଖୋଲିଲା ଗୁମର, ପର୍ଦ୍ଦାଫାଶ ହେଲା ଅସଲି ଅଭିଯୁକ୍ତଙ୍କର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଡବଲ ମର୍ଡର ଘଟଣାର ଏବେ ପୁରା ପର୍ଦ୍ଦାଫାଶ ହୋଇଛି ଆଉ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତଙ୍କୁ ଗୋଡାଇ ଗୋଡାଇ ଧରିଛି ବଲାଙ୍ଗୀର ପୋଲିସ। ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଜଙ୍ଗଲରେ ଯୁବକ ଯୁବତୀଙ୍କ ବେକ କାଟି କିଛି ଦୁର୍ବୃତ୍ତ ପକାଇ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଯୁବକ ଯୁବତୀ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଥିଲା। ଆଉ ଉଭୟଙ୍କ ପରିଚୟ ମିଳିଥିବା ବେଳେ ଉଭୟଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ଗୋଟେ ପରେ ଗୋଟେ ସଫଳତା ମିଳି ଚାଲିଥିଲା। ଆଉ ଏବେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଆଉ ଜଙ୍ଗଲକୁ ଯାଇ ଅଭିଯୁକ୍ତମାନେ କରିଛନ୍ତି ସିନ୍ ରିକ୍ରିଏସନ୍। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ଘଟଣା ରହସ୍ୟ ଉପରୁ ପରଦା ଉଠାଇଛି ବଲାଙ୍ଗୀର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ର ରାଜ୍ୟ ବାହାରକୁ ଗସ୍ତ ଓ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ତେବେ ସେମାନଙ୍କଠାରୁ ଏକ କାର୍, ଆକ୍ଟିଭା ସ୍କୁଟି, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଛି। ଏନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ସୂଚନା ଦିଆଯାଇଛି। ସେପଟେ ପୋଲିସକୁ ଏତେ ବଡ଼ ସଫଳତା ମିଳିଥିବା ବେଳେ ଡିଆଇଜି ବଲାଙ୍ଗୀର ପୋଲିସକୁ ପ୍ରଶଂସା କରିଛନ୍ତି।
ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କରାହେଲା, ପାଞ୍ଚଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, ଦୁଇଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ୍ ଜଣାପଡ଼ିଲା। ତ ଟୋଟାଲ ଆଠଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି।
ତେବେ ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାବେଦ ଓ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ମୃତ ଜାବେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲା। ଜାବେଦ ବବଲୁର ଅଧୀନରେ କାମ କରୁଥିଲା। ଗତ 6 ମାସ ତଳେ ଜାବେଦ ବବଲୁଠାରୁ 7 ଲକ୍ଷ ଟଙ୍କା ଆଣିଥିଲା, କିନ୍ତୁ ଆଉ ଫେରାଇ ନଥିଲା। ଆଉ ଏହାପରେ ଜାବେଦ ଓ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତି ତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାବେଦ ଓ ପଲକକୁ ବାନ୍ଧି ଅନେକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଆଉ ପୋଲିସ ଜବତ କରିଥିବା କାରରେ ସେମାନଙ୍କୁ ତଣ୍ଡମୁଣ୍ଡା ଜଙ୍ଗଲକୁ ନେଇ ତଣ୍ଟି କାଟି ହତ୍ୟା କରିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ହତ୍ୟାକାରୀ। ସେପଟେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ।
ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ କରୁଛି ଏ କେସ୍ରେ और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କ ଏସ୍ପି ଡିଟେଲରେ କରିବେ। ବଟ୍ ଏ କେସ୍ରେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ ହେଲା। ଏ କେସ୍ରେ ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ କରୁଛି और ବହୁତ ସାଇଣ୍ଟିଫିକ ସିଷ୍ଟମାଟିକ ଇନଭେଷ୍ଟିଗେସନ କରିଲା।
କେବଳ ଏତିକି ନୁହେଁ, ଜଣେ ଅପରାଧୀ ପୋଲିସକୁ ଘଟଣାର ଡେମୋ ମଧ୍ୟ ଦେଖାଇଥିଲା। ହତ୍ୟାରେ ବ୍ୟବହୃତ ମରଣାସ୍ତ୍ର, ରକ୍ତ ଜୁଳୁବୁଳୁ କପଡ଼ା ଆଠଗାଁ ରାସ୍ତାର ଏକ ବ୍ରିଜ ତଳୁ ପାଇଥିଲା ପୋଲିସ। ଆଉ ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଉ ଦୀର୍ଘ 6 ଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।